ନମସ୍କାର, ବ୍ୟାକ୍ ଟୁ ବ୍ୟାକ୍ ଜବ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଚାଲନ୍ତୁ ଆଜି ଆମେ ଜବାହର ନବୋଦୟ ବିଦ୍ୟାଳୟ ତରଫରୁ ଆସିଥିବା ନୋଟିସ୍ ବିଷୟରେ ଆମେ ଡିସ୍କସନ୍ କରିବା। ତ ଫ୍ରେଣ୍ଡସ୍, ଯଦି ଆପଣ ଚ୍ୟାନେଲକୁ ପ୍ରଥମ ଥର ଭିଜିଟ୍ କରିଥାନ୍ତି କିମ୍ବା ଭିଡ଼ିଓକୁ ପ୍ରଥମ ଥର ଦେଖୁଥାନ୍ତି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତ ଚାଲନ୍ତୁ ଆମେ ଡିଟେଲ୍ସ ଏବେ ଏ ନୋଟିଫିକେସନ୍ ଉପରେ ଡିସ୍କସନ୍ କରିବା। ତ ଦେଖନ୍ତୁ, ଇଏ ହେଉଛି ଆପଣଙ୍କର ଜବାହର ନବୋଦୟ ବିଦ୍ୟାଳୟ ହଦଗଡ଼, କେନ୍ଦୁଝର ତରଫରୁ ସିକ୍ସ କ୍ଲାସ୍ ଆଡ଼ମିସନ୍ ନିମନ୍ତେ ନୋଟିସ୍। ତ ଦେଖନ୍ତୁ, ନୋଟିସ୍ରେ କ'ଣ ରହିଛି, ତ କ'ଣ କେଉଁମାନେ ଆବେଦନ କରିପାରିବେ, ଠିକ୍ ଅଛି। ତ ସେ ବିଷୟରେ ଚାଲନ୍ତୁ ଆମେ ଡିଟେଲ୍ସ ଆଲୋଚନା କରିବା। ତ ଦେଖନ୍ତୁ, ଇଏ ହେଉଛି ଆପଣଙ୍କର ଆସନ୍ତା ଶିକ୍ଷାବର୍ଷ 2022-23 ନିମିତ୍ତ ଷଷ୍ଠ ଶ୍ରେଣୀରେ ନାମାଙ୍କନ ନିମନ୍ତେ ଅନଲାଇନ୍ ଦରଖାସ୍ତ ଆହ୍ୱାନ। ତ ଯେଉଁ ଆମର 2022-23 ପାଇଁ ସିକ୍ସ କ୍ଲାସ୍ ଯେଉଁମାନେ ପଢ଼ିବେ, ତାଙ୍କ ପାଇଁ ଇଏ ଅନଲାଇନ୍ ଆପ୍ଲିକେସନ୍ ଫର୍ମ। ତ ଦେଖନ୍ତୁ, କିପରି ଏହାକୁ ଆବେଦନ କରିବେ ବା କେଉଁମାନେ ସବୁ ଆବେଦନ କରିପାରିବେ। ଦେଖନ୍ତୁ, ଇଏ ଆପଣଙ୍କର ସ୍ୱତନ୍ତ୍ର ହେଉଛି କେନ୍ଦ୍ର ସରକାରଙ୍କ ଆବାସିକ ନିଃଶୁଳ୍କ ଶିକ୍ଷାଳୟର ଏକ ଅଭିନବ ଶିକ୍ଷା ଶୁଳ୍କ। ତ ଇଏ ହେଉଛି ଆପଣଙ୍କର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ସ୍କିମ୍। ତ ଏଠି ଆପଣ ଯଦି ଏହାର ଏଣ୍ଟ୍ରାନ୍ସ କ୍ୱାଲିଫାଇ କଲେ, ଆପଣ ଫ୍ରିରେ ବା ନିଃଶୁଳ୍କ ଭାବରେ ଆପଣ ହଷ୍ଟେଲ ରହି ପାଠ ପଢ଼ି ପାରିବେ। ତ ଦେଖନ୍ତୁ, ଇଏ ଆଉ କ'ଣ ଲେଖା ରହିଛି। ଇଏ ଆପଣଙ୍କର ରହିଛି, ଦେଖନ୍ତୁ, କେନ୍ଦୁଝର ଜିଲ୍ଲାର ହଦଗଡ଼ ସ୍ଥିତ ଜବାହର ନବୋଦୟ ବିଦ୍ୟାଳୟରେ ଆସନ୍ତା ଶିକ୍ଷାବର୍ଷ 2022-23 ନିମନ୍ତେ ଷଷ୍ଠ ଶ୍ରେଣୀର ଅଧ୍ୟୟନ ନିମିତ୍ତ ସମ୍ପ୍ରତି କେନ୍ଦୁଝର ଜିଲ୍ଲାର ପଞ୍ଚମ ଶ୍ରେଣୀରେ ଅଧ୍ୟୟନରତ ଛାତ୍ରଛାତ୍ରୀଙ୍କଠାରୁ ଅନଲାଇନ୍ ଦରଖାସ୍ତ ଆହ୍ୱାନ କରାଯାଉଛି। ତ ଏହାର already online application, online apply start ହେଇଗଲାନି। ତ ଯେଉଁମାନେ ବି ଆବେଦନ କରିବାକୁ ଚାହୁଁଛନ୍ତି, ତାହେଲେ ଏବେରୁ ଆବେଦନ କରିଦିଅନ୍ତୁ। ତାହେଲେ ଦେଖନ୍ତୁ, ନେକ୍ସଟ କ'ଣ ଅଛି। ତ ନେକ୍ସଟ କ'ଣ ଦେଖନ୍ତୁ, ଆପଣଙ୍କର ପ୍ରାର୍ଥୀଙ୍କର ଯୋଗ୍ୟତା। ଦେଖନ୍ତୁ, ଏ ପ୍ରାର୍ଥୀଙ୍କ ଯୋଗ୍ୟତା କ'ଣ ହେବା ଦରକାର। ଯେଉଁ ଛାତ୍ରଛାତ୍ରୀମାନେ କେନ୍ଦୁଝର ଜିଲ୍ଲାର ଯେକୌଣସି ସରକାରୀ ମାନ୍ୟତାପ୍ରାପ୍ତ ବା ସର୍ବଶିକ୍ଷା ଅଭିଯାନ ଅନ୍ତର୍ଭୁକ୍ତ ଓ ରାଷ୍ଟ୍ରୀୟ ମୁକ୍ତ ବିଦ୍ୟାଳୟ ଚଳିତ ଶିକ୍ଷାବର୍ଷ ପଞ୍ଚମ ଶ୍ରେଣୀରେ ଅଧ୍ୟୟନ କରୁଥିବେ, ତ କେବଳ ସେହି ଛାତ୍ରଛାତ୍ରୀ ନବୋଦୟ ବିଦ୍ୟାଳୟ ସମିତିର ୱେବସାଇଟ୍ ww.navodaya.gov.in or navodaya.gov.inରେ ଆବେଦନ କରିପାରିବେ। ତ ଇଏ କହୁଛି କି ଯେଉଁମାନେ କେନ୍ଦୁଝରର ଯେକୌଣସି ସରକାରୀ ପ୍ରାପ୍ତ ବା ସର୍ବଶିକ୍ଷା ଅଭିଯାନ ଅନ୍ତର୍ଭୁକ୍ତ ବା ରାଷ୍ଟ୍ରୀୟ ମୁକ୍ତ ବିଦ୍ୟାଳୟରେ ଚଳିତ ବର୍ଷ ପଞ୍ଚମ ଶ୍ରେଣୀ ପାଠ ପଢ଼ୁଥିବେ, କେବଳ ସେଇମାନେ ହିଁ ଆବେଦନ କରିପାରିବେ। ତ ଦେଖନ୍ତୁ, ଏଇ ୱେବସାଇଟ୍ ଆପଣ ଯାଇ ଆବେଦନ କରିବେ। ତାପରେ ଦେଖ, ନେକ୍ସଟ କ'ଣ ଅଛି ଦେଖନ୍ତୁ। ତାପରେ ନେକ୍ସଟ ଦେଖନ୍ତୁ, ଆପଣ ରହିଛି ପ୍ରାର୍ଥୀଙ୍କ ବୟସ ସୀମା। ତ ଦେଖନ୍ତୁ, ପ୍ରାର୍ଥୀଙ୍କ ବୟସ କ'ଣ ଏଠି ରହିବା। ପ୍ରାର୍ଥୀଙ୍କ ଜନ୍ମ 1/5/2009 ଠାରୁ 30/4/2013 ଉଭୟ ତିଥି ଅନ୍ତର୍ଭୁକ୍ତ ମଧ୍ୟରେ ହୋଇଥିବା ଆବଶ୍ୟକ। ତ ଯେଉଁ ପ୍ରାର୍ଥୀଙ୍କର ବୟସ ଆମର 1/5/2009 ଠାରୁ 30/4/2013 ମଧ୍ୟରେ ହୋଇଥିବା ଆବଶ୍ୟକ। ତ ଏଇ ଭିତରେ ଯଦି ଆପଣ ଡେଟ୍ ଅଫ୍ ବାର୍ଥ ଥିବ, ତାହେଲେ ଆପଣ ମଧ୍ୟ ଆପ୍ଲାଏ କରିପାରିବେ ଆଉ ପଞ୍ଚମ ଶ୍ରେଣୀ ପାଠ ପଢ଼ୁଥିବେ। ଠିକ୍ ଅଛି। ତାହେଲେ ନେକ୍ସଟ ଦେଖନ୍ତୁ, ଆପଣଙ୍କର ଶେଷ ତାରିଖ କେବେ ରହୁଛି। ଆପଣଙ୍କର ଶେଷ ତାରିଖ ରହୁଛି 30/11/2021, ମାନେ ନଭେମ୍ବର ମାସ 30 ତାରିଖ ଦିନ ଏହାର ଶେଷ ଦିନ। ତାପରେ ଦେଖନ୍ତୁ, ୟାର ଚୟନ ପରୀକ୍ଷା ତିଥି କେବେ କ'ଣ ରହୁଛି। ତ ଦେଖନ୍ତୁ, ଆପଣଙ୍କର ଚୟନ ପରୀକ୍ଷା ତିଥି ମାନେ ଆପଣଙ୍କର ଡେଟ୍ ଅଫ୍ ଏଣ୍ଟ୍ରାନ୍ସ, ତ ଆପଣଙ୍କର 30/4/2022। ତ 2022 ମସିହା ମାର୍ଚ୍ଚ ମାସ 30 ତାରିଖରେ ଏହାର ଏଣ୍ଟ୍ରାନ୍ସ ହେବାକୁ ଯାଉଛି। ତ ଦେଖନ୍ତୁ, ଆଉ କ'ଣ ରହିଛି। ଅଧିକ ବିବରଣୀ ପାଇଁ ନିକଟସ୍ଥ ଗୋଷ୍ଠୀ ଶିକ୍ଷା ଅଧିକାରୀ, DO କିମ୍ବା ନବୋଦୟ ବିଦ୍ୟାଳୟ ସହ ଯୋଗାଯୋଗ କରନ୍ତୁ। ଯଦି ଆପଣ ଆଉ ଡିଟେଲ୍ସ କିଛି ବୁଝିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କ ନିକଟସ୍ଥ ଗୋଷ୍ଠୀ ଶିକ୍ଷା ଅଧିକାରୀ, BO କିମ୍ବା ନବୋଦୟ ବିଦ୍ୟାଳୟ ସହ ଯୋଗାଯୋଗ କରିପାରିବେ। ତ ଦେଖନ୍ତୁ, ଯୋଗାଯୋଗ କରିବା ପାଇଁ ଆପଣଙ୍କ ନମ୍ବର ଦିଆଯାଇଛି। ଦେଖନ୍ତୁ, ଏସବୁ ତିନିଟି ନମ୍ବର ଅଛି, ଆପଣ ଏଥିରେ କଣ୍ଟାକ୍ଟ କରିକି ଡିଟେଲ୍ସ ବୁଝିପାରିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ଆପଣଙ୍କର କେବଳ କେନ୍ଦୁଝର ଜିଲ୍ଲା ପାଇଁ ନୁହଁ, ଇଏ ସବୁ ଓଡ଼ିଶା, ସାରା ଓଡ଼ିଶାର ସବୁ ଡିଷ୍ଟ୍ରିକ୍ଟ ପିଲା ଆବେଦନ କରିପାରିବେ। ଠିକ୍ ଅଛି। ତ ଚାଲନ୍ତୁ ଏବେ ଆମେ ଦେଖିବା କିପରି ୟାକୁ ଆବେଦନ କରିବା। ୟାର ଡିଟେଲ୍ସ ଷ୍ଟେପ୍ ବାଇ ଷ୍ଟେପ୍ ଏବେ ଆମେ ଡିସ୍କସନ୍ କରିବା। ଠିକ୍ ଅଛି। ତ ଚାଲନ୍ତୁ ଆମେ ଦେଖିବା ଏବେ କିପରି ଷ୍ଟେପ୍ ବାଇ ଷ୍ଟେପ୍ ୟାକୁ ଆବେଦନ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ଏହାର ଅଫିସିଆଲ୍ ସାଇଟ୍କୁ ଆପଣ ଗଲା ପରେ ଆପଣଙ୍କୁ ଗୋଟେ ଏଇପରି ୱିଣ୍ଡୋ ଶୋ କରିବ। ଦେଖନ୍ତୁ, ଏହିପରି ଆପଣଙ୍କୁ ଗୋଟେ ୱିଣ୍ଡୋ ଶୋ କରିବ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇ ୱିଣ୍ଡୋ ଭିତରେ ଆପଣ ଲେଖା ଅଛି, ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ହେଉଛି ଆପଣଙ୍କର ସେଇ ଲିଙ୍କ୍ ଯେଉଁଠି ଆପଣ ଦେଖନ୍ତୁ, ଏ ହେଉଛି "Click here to submit online application form for class VI Jawahar Navodaya Vidyalaya 2022, the last date to apply." ତ ଆପଣ ଫ୍ରେଣ୍ଡସ୍, ଏଇ ବ୍ଲୁ କଲର୍ ଲେଖା ଉପରେ କ୍ଲିକ୍ କରିବେ। ତ ଦେଖନ୍ତୁ, ୟା ଉପରେ କ୍ଲିକ୍ କଲେ କ'ଣ ଆସୁଛି? ଦେଖନ୍ତୁ, ଇଏ ଆପଣଙ୍କର ରେଜିଷ୍ଟ୍ରେସନର ୱିଣ୍ଡୋ ଆସିଗଲା। ଠିକ୍ ଅଛି। ତ ଦେଖନ୍ତୁ, ଇଏ ଆପଣଙ୍କର ଲେଖା ଆସିଗଲା। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ଲେଖା ହେଲା କ୍ୟାଣ୍ଡିଡେଟ୍ କର୍ଣ୍ଣର। ତ ଲେଖା ହେଇଛି ଦେଖ, ତା ତଳେ ଲେଖା ହେଇଛି ଦେଖନ୍ତୁ, "Click here to class VI registration." ତ ଆପଣ ୟାରି ଉପରେ କ୍ଲିକ୍ କରିବେ। ଠିକ୍ ଅଛି। ତ ଦେଖନ୍ତୁ କ'ଣ ଆସୁଛି ୟା ପରେ। ଦେଖନ୍ତୁ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣ ୟାକୁ କ୍ଲିକ୍ କଲା ପରେ ଆପଣଙ୍କର ରେଜିଷ୍ଟ୍ରେସନର ୱିଣ୍ଡୋ ପଳେଇ ଆସିଲା। ତ ଦେଖନ୍ତୁ, ଏଠି ପ୍ରଥମେ ଆପଣ ଲେଖା କିଛି ଇନଫର୍ମେସନ୍ ଦିଆଯାଇଛି। ତ ଇନଫର୍ମେସନ୍ କ'ଣ ରହିଛି ଦେଖନ୍ତୁ। ପ୍ରଥମେ ଦେଖନ୍ତୁ, ଆପଣଙ୍କର ଲେଖା ହେଇଛି ସାର୍ଟିଫିକେଟ୍ ଟୁ ବି ଅପଲୋଡ଼େଡ଼। ତ ଏଇ ସାର୍ଟିଫିକେଟ୍ ଆପଣଙ୍କୁ ଅପଲୋଡ଼ କରିବାକୁ ପଡ଼ିବ। ତ ୟା ପରେ କ୍ଲିକ୍ here download ଉପରେ କ୍ଲିକ୍ କରିବେ। ତ ଦେଖନ୍ତୁ, ଡାଉନଲୋଡ଼ କରି ଦେଖିବା କ'ଣ ଆସୁଛି। ଦେଖନ୍ତୁ, ଇଏ ଆପଣଙ୍କର ସେଇ ଫର୍ମ। ୟାକୁ ଆପଣ ପ୍ରିଣ୍ଟ ଆଉଟ୍ ବାହାର କରିକି, ଆପଣ ୟାକୁ ଫିଲ୍ଅପ୍ କରିକି, ତ ଆଉଥରେ ଆପଣ ୟାକୁ ଅପଲୋଡ଼ କରିବାକୁ ପଡ଼ିବ। ଏଠି କ୍ୟାଣ୍ଡିଡେଟ୍ର ଫଟୋ, ଆପଣ ଏଠି ଫଟୋ ଦେବେ। ଆପଣଙ୍କ କ୍ୟାଣ୍ଡିଡେଟ୍ ନାଁ ରହିବ, ଫାଦର୍ସ ନେମ୍ ରହିବ, ମଦର୍ସ ନେମ୍ ରହିବ, ଡେଟ୍ ଅଫ୍ ବାର୍ଥ ରହିବ। ଏମିତି ସବୁ ଡିଟେଲ୍ସ ସବୁ ଆପଣ ଫିଲ୍ଅପ୍ କଲା ପରେ ୟାକୁ ଆପଣ ଆଉଥରେ ଅନଲାଇନ୍ରେ ଅପଲୋଡ଼ କରିବେ। ଠିକ୍ ଅଛି। ତାପରେ ନେକ୍ସଟ ଚାଲନ୍ତୁ ଦେଖିବା। ତାପରେ ଦେଖନ୍ତୁ, ଆଉ କିଛି ଇନଫର୍ମେସନ୍ ଆପଣ ଲେଖା ହେଇଛି। ଦେଖନ୍ତୁ, ଏଠି ଦେଖନ୍ତୁ, ଆପଣଙ୍କର କ୍ୟାଣ୍ଡିଡେଟ୍ ସିଗ୍ନେଚର୍ ରହିଛି। ଦେଖନ୍ତୁ, ଆପଣଙ୍କର 10ରୁ 100 ଭିତରେ ଆପଣ ଅପଲୋଡ଼ କରିବେ। ପ୍ୟାରେଣ୍ଟର ସିଗ୍ନେଚର୍ ମଧ୍ୟ ଆପଣଙ୍କର ରହିଛି। ତାପରେ ଦେଖନ୍ତୁ, କ୍ୟାଣ୍ଡିଡେଟ୍ ଫଟୋଗ୍ରାଫ ମଧ୍ୟ ଆପଣଙ୍କର ରହିଛି। ସାଇଜ୍ ଦେଖନ୍ତୁ, ଲେଖା ହେଇଛି 10ରୁ 100 ଭିତରେ। ସବୁଗୁଡ଼ାକ ଆପଣ JPG ଫର୍ମାଟ୍ରେ ଅପଲୋଡ଼ କରିବେ। ଠିକ୍ ଅଛି। ତାପରେ ଦେଖନ୍ତୁ, ଆପଣ ଯେଉଁ ସାର୍ଟିଫିକେଟ୍ ଏବେ କହିଲି, ତାର ମଧ୍ୟ ଆପଣଙ୍କୁ ଅପଲୋଡ଼ କରିବାକୁ ପଡ଼ିବ। ତାର ସାଇଜ୍ ଦେଖନ୍ତୁ ଦେଇଛି 50ରୁ 300 KB ଭିତରେ। ତ ଚାଲନ୍ତୁ ଏବେ ଦେଖିବା କିପରି ଆପ୍ଲାଏ କରିବା। ତ ଦେଖନ୍ତୁ, ପ୍ରଥମେ ଆପଣଙ୍କର ରହିଛି ଏଠି ଦେଖନ୍ତୁ, "Select the state in which candidate study in class V." ତ ଦେଖନ୍ତୁ, ଆପଣ ଯଦି କ୍ୟାଣ୍ଡିଡେଟ୍ କେଉଁଠି ପଢ଼ୁଥିଲେ, ଆପଣଙ୍କ ସେଠି ଆପଣ ଷ୍ଟେଟ୍ ତାକୁ ଏ ଷ୍ଟେଟ୍ ଆପଣ ଫିଲ୍ଅପ୍ କରିବେ ଏଠି। ଠିକ୍ ଅଛି। ଆପଣ ଏଠି ଷ୍ଟେଟ୍ ଚୁଜ୍ କରିବେ। ତ ଆପଣ ଯେଉଁଠି ପଢ଼ୁଥିଲେ, ଆପଣ ସେ ଷ୍ଟେଟ୍ ଚୁଜ୍ କରିବେ। ଦେଖନ୍ତୁ, ତ ଚୁଜ୍ କଲା ପରେ ଦେଖନ୍ତୁ, ଆପଣ ଏଠି ତାପରେ ଦେଖୁଛି, ଦେଖନ୍ତୁ, ଏଠି ଡିଷ୍ଟ୍ରିକ୍ଟ ଲେଖିଛି, "ସିଲେକ୍ଟ ଦ ଡିଷ୍ଟ୍ରିକ୍ଟ"। ଆପଣ ଡିଷ୍ଟ୍ରିକ୍ଟ ତାପରେ ପ୍ରୋଭାଇଡ଼ କରିବେ। ଠିକ୍ ଅଛି। ତ ଚାଲନ୍ତୁ, ଯାହାର ଡିଷ୍ଟ୍ରିକ୍ଟ ଆପଣଙ୍କୁ ଦେଖାଇ ଦେଉଛି। ତ ମୁଁ ଦେଲି। ଦେଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ତାପରେ ଅଛି ଆପଣଙ୍କର ବ୍ଲକ୍ ଅଛି। ଆଉ ଏଠି ଦେଖନ୍ତୁ, ଆପଣଙ୍କର ବ୍ଲକ୍, ଆପଣ ଏଠି ବ୍ଲକ୍ ପ୍ରୋଭାଇଡ଼ କରିବେ। ସେ ସ୍କୁଲରେ ଯେଉଁ ବ୍ଲକ୍ରେ ଥିବ, ଆପଣ ସେଠି ଫିଲ୍ଅପ୍ କରିବେ। ତାପରେ ଦେଖନ୍ତୁ, ନେମ୍ ଅଫ୍ the school ଲେଖା ହେଇଛି। ଛୁଆ ଯେଉଁ ସ୍କୁଲରେ ପଢ଼ୁଥାଏ, ତା'ର ସ୍କୁଲ ନାଁ ଏଠି ଲେଖିବେ। ଠିକ୍ ଅଛି। ତାପରେ କ୍ୟାଣ୍ଡିଡେଟ୍ ନେମ୍ ଲେଖିବେ, ତାର ମୋବାଇଲ୍ ନମ୍ବର ଦେବେ, ତାପରେ ଡେଟ୍ ଅଫ୍ ବାର୍ଥ ଦେବେ, ତାପରେ ମେଲ୍ ID ଦେବେ, ତାର ମଦର୍ସ ନେମ୍ ରହିବ, ଫାଦର୍ସ ନେମ୍ ରହିବ। ଠିକ୍ ଅଛି। ତାପରେ ଏଠି ଦେଖନ୍ତୁ, ଲେଖା ହେଇଛି ନେମ୍ ଅଫ୍ the guardian. ଇଏ ଆପଣଙ୍କର ଅପସନାଲ୍ ରହିଛି। ତାର ଗାର୍ଡ଼ିଆନ୍ କିଏ, କାହାକୁ ଦେବାକୁ ଚାହୁଁଛନ୍ତି, ତାହେଲେ ଆପଣ ଏଠି ଦେଇପାରିବେ। ତାପରେ ଦେଖନ୍ତୁ, ଯଦି ତାର ରିଲେସନ୍ ଗାର୍ଡ଼ିଆନ୍ ସହିତ କ'ଣ, ପୁଣି ଏଠି ଆପଣ ମେନସନ୍ କରିବେ। ଯଦି ଦେବାର ଅଛି ତ ଆପଣ ଦେଇପାରିବେ, ନଦେଲେ ବି କିଛି ଆପଣଙ୍କ ପାଇଁ ବାଧ୍ୟତାମୂଳକ ନୁହଁ। ଠିକ୍ ଅଛି। ଆପଣଙ୍କର ଅପସନାଲ୍ ରହିଛି। ତାପରେ ଦେଖନ୍ତୁ, ଆଉ କ'ଣ ରହିଛି। ତାପରେ ଦେଖନ୍ତୁ, ରହିଛି ଆପଣଙ୍କର ଏଠି ନ୍ୟାସନାଲିଟି ଇଣ୍ଡିଆନ୍, ଅଟୋମେଟିକ୍ ସେ ଶୋ କରିବ। ତାପରେ ଦେଖନ୍ତୁ, ଆଇଡେଣ୍ଟିଫିକେସନ୍ ମାର୍କ। ତ ଇଏ ହେଉଛି ଆପଣଙ୍କର ଯଦି ପିଲାଙ୍କର ମୁହଁରେ କିମ୍ବା ହାତରେ ଯେକୌଣସି ଜାଗାରେ ବି ଆପଣଙ୍କର ଦାଗ ଥାଉ, ତାହେଲେ ଆପଣ ଏଠି ମେନସନ୍ କରିବେ। ଠିକ୍ ଅଛି। ଏଠି ଆପଣ ଲେଖିବେ। ତାପରେ ଦେଖନ୍ତୁ, ଆଉ କ'ଣ ରହିଛି। ତାପରେ ଦେଖନ୍ତୁ, ଆପଣ ୟା ପରେ ଜେଣ୍ଡର ଚୁଜ୍ କରିବେ, ମେଲ୍ କି ଫିମେଲ୍ ଚୁଜ୍ କରିବେ। ତାପରେ କାଟାଗୋରୀ ଆପଣ ଚୁଜ୍ କରିବେ, ଜେନେରାଲ୍ କିମ୍ବା ST, SC କିମ୍ବା OBC ଆପଣ ଚୁଜ୍ କରିବେ। ତାପରେ ଦେଖନ୍ତୁ, ଆପଣଙ୍କର ଏଠି ଦେଖନ୍ତୁ ଆସିବ ମିଡ଼ିୟମ୍ ଅଫ୍ the examination. ତ ଆପଣ କେଉଁଥିରେ ଏକ୍ଜାମ୍ ଦେବା ପାଇଁ ଚାହୁଁଛନ୍ତି, ଓଡ଼ିଆ କି ଇଂଲିଶ କି ହିନ୍ଦୀ? ତ ଯାହାକୁ ଯେଉଁଟା ଠିକ୍ ଲାଗିବ, ଆପଣ ସେଇଟା ଚୁଜ୍ କରିବେ। ଠିକ୍ ଅଛି। ତାପରେ ଦେଖନ୍ତୁ, ଡିଜାବିଲିଟି, ମାନେ ଯେଉଁମାନେ କି PWD candidate ବା ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ ଛୁଆ, ତାଙ୍କର କେଉଁଥିରେ ହ୍ୟାଣ୍ଡିକ୍ୟାପ୍ଟ ଅଛି, ଆପଣ ଏଠି ଫିଲ୍ଅପ୍ କରିବେ। ତାପରେ ତା ପରସେଣ୍ଟେଜ୍ କେତେ ରହିଛି, ଠିକ୍ ଅଛି, ଏସବୁ ଆପଣ ଫିଲ୍ଅପ୍ କରିବେ। ତାପରେ ଦେଖନ୍ତୁ, ରିଲିଜିଅନ୍, ଆପଣ ରିଲିଜିଅନ୍ କ'ଣ ଆପଣ ଏଠି ଫିଲ୍ଅପ୍ କରିବେ, ଅଟୋମେଟିକ୍ ଶୋ କରିବ। ତାପରେ ଦେଖନ୍ତୁ, ଯଦି ଆପଣ ଅଲଗା କିଛି ରିଲିଜନ୍ ଥାଏ, ତାହେଲେ ଆପଣ ଏଠି ଫିଲ୍ଅପ୍ କରିବେ। ତାପରେ ଦେଖନ୍ତୁ, ଆପଣଙ୍କର ପିଲାଙ୍କର ଆଧାର ନମ୍ବର ଏଠି ଫିଲ୍ଅପ୍ କରିବେ। ତାପରେ ଏଠି ପ୍ୟାରେଣ୍ଟଙ୍କର ଆନୁଆଲ୍ ଇନକମ୍ କେତେ, ଏଠି ମଧ୍ୟ ଆପଣ ଫିଲ୍ଅପ୍ କରିବେ। ଠିକ୍ ଅଛି। ଆଉ କ'ଣ ରହିଛି ଦେଖନ୍ତୁ। ତାପରେ ଦେଖନ୍ତୁ, ଆପଣଙ୍କର ଆସିଲା କମ୍ୟୁନିକେସନ୍ ଡିଟେଲ୍ସ। ଇଏ ଆପଣ ହେଉଛି କମ୍ୟୁନିକେସନ୍ ଡିଟେଲ୍ସ। ତ ଆପଣ ଏଠି ଆଡ୍ରେସ୍ ଦେବେ, ଆପଣଙ୍କର ପୋଷ୍ଟାଲ୍ ଆଡ୍ରେସ୍ ଦେବେ। ଠିକ୍ ଅଛି। ତାପରେ ଦେଖନ୍ତୁ, ଆପଣଙ୍କର ସିଲେକ୍ଟ ରେସିଡେନ୍ସିଆଲ୍ ଏରିଆ ତ ଇଏ ଆସିଯିବ ଅଟୋମେଟିକ୍। ତାପରେ ଦେଖନ୍ତୁ, ଆପଣ ଏଠି ସିଲେକ୍ଟ ରେସିଡେନ୍ସିଆଲ୍ ଡିଷ୍ଟ୍ରିକ୍ଟ ଚୁଜ୍ କରିବେ ଏଠି ଆପଣ। ତାପରେ ଦେଖନ୍ତୁ, ଆପଣ ବ୍ଲକ୍ ଚୁଜ୍ କରିବେ, ପିନ୍କୋଡ଼୍ ଦେବେ। ତାପରେ ଦେଖନ୍ତୁ, ଏଠି STD code ଆଉ ଟେଲିଫୋନ୍ ମାଗିଛି। ତ ଇଏ ଆପଣଙ୍କର କମ୍ପଲସରି ନୁହଁ, ଇଏ ଆପଣଙ୍କର ଅପସନାଲ୍ ରହିଲା। ଆପଣ ଯଦି ଅଛି STD code ଦେଇପାରିବେ ବା ଟେଲିଫୋନ୍ ଥିଲେ ଆପଣ ଟେଲିଫୋନ୍ ନମ୍ବର ଦେଇପାରିବେ, ନଦେଲେ ବି କିଛି ଆପଣଙ୍କର ପ୍ରୋବ୍ଲେମ୍ ନାହିଁ। ଠିକ୍ ଅଛି। ତ ନେକ୍ସଟ ଚାଲନ୍ତୁ ଦେଖିବା ଏବେ ଆଉ କ'ଣ ରହିଲା। ଦେଖନ୍ତୁ, ଇଏ ଆପଣ ରହିଲା, ଆଉ କ'ଣ ରହିଲା? Previous school details. ତ ଦେଖନ୍ତୁ, ଆପଣ ସ୍କୁଲ ଡିଟେଲ୍ସ ସବୁ ଆପଣ ଦେବାକୁ ପଡ଼ିବ। ଛୁଆ କେଉଁଠି ଷ୍ଟାଣ୍ଡାର୍ଡ଼ 3 କେଉଁଠି ପଢ଼ୁଥିଲା, 4 କେଉଁଠି ପଢ଼ୁଥିଲା, 5 କେଉଁଠି ପଢ଼ୁଥିଲା, ଆପଣ ଏଠି ଫିଲ୍ଅପ୍ କରିବେ। ଷ୍ଟେଟ୍ କେଉଁ ଷ୍ଟେଟ୍ରେ, ଡିଷ୍ଟ୍ରିକ୍ଟ କ'ଣ, ବ୍ଲକ୍ କ'ଣ, ଭିଲେଜ୍ କ'ଣ, ସ୍କୁଲ କ'ଣ, ରେକଗ୍ନାଇଜ୍ ସ୍କୁଲ ଲୋକେସନ୍, ଏସବୁ ଡିଟେଲ୍ସ ଆପଣଙ୍କୁ ଫିଲ୍ଅପ୍ କରିବାକୁ ପଡ଼ିବ। ତ ଇୟର୍ ଅଫ୍ ଜଏନିଂ କେବେ, ପାସ୍ ଆଉଟ୍ କେବେ, ଇଏ ମଧ୍ୟ ଆପଣଙ୍କୁ ସବୁ details step by step fill up କରିବାକୁ ପଡ଼ିବ। ଠିକ୍ ଅଛି। ତାପରେ ଦେଖନ୍ତୁ, ଏଠି ଅଣ୍ଡରଟେକିଂ ଲେଖା ହେଇଛି, ଏ ତ ଅଟୋମେଟିକ୍ ସେ ଲେଖା, କିଛି କରିବାକୁ ପଡ଼ିବନି ଆପଣଙ୍କୁ। ତାପରେ ଦେଖନ୍ତୁ, ଲାଷ୍ଟ ଅଛି ଆପଣଙ୍କୁ, ଦେଖନ୍ତୁ ଏଠି ଅପଲୋଡ଼। ଠିକ୍ ଅଛି ଫ୍ରେଣ୍ଡସ୍, ଦେଖନ୍ତୁ, ତାପରେ ଲାଷ୍ଟ ଆପଣ ଅଛି ଅପଲୋଡ଼ କରିବା ପାଇଁ।
ପ୍ରଥମେ ଦେଖନ୍ତୁ, ଆପଣ ରହିଛି ଏଠି କ'ଣ ଅପଲୋଡ଼ କରିବା ପାଇଁ କହିଛି। ଅପଲୋଡ଼ କ୍ୟାଣ୍ଡିଡେଟ୍ ଫଟୋ, ମାନେ ପିଲାଙ୍କର ଫଟୋ ଏଠି ଅପଲୋଡ଼ ହେବ, ପିଲାର ଫଟୋ ଏଠି ଅପଲୋଡ଼ ହେବ। ତ କହିଥିଲି ଫାଷ୍ଟ କେତେ କେତେ ସାଇଜ୍ ଭିତରେ ରହିବା ଦରକାର, ଫାଷ୍ଟ ମୁଁ କହିଥିଲି ଆପଣଙ୍କୁ। ଏଠି ଆପଣ ସେଇ ଅନୁସାରେ ଫିଲ୍ଅପ୍ କରିବେ। ଏଠି କ୍ୟାଣ୍ଡିଡେଟ୍ର ସିଗ୍ନେଚର୍ ମଧ୍ୟ ଆପଣ ଅପଲୋଡ଼ କରିବେ। ଆଉ କ'ଣ ରହିଛି ଦେଖନ୍ତୁ, ଏଠି ପ୍ୟାରେଣ୍ଟଙ୍କର ମଧ୍ୟ ସିଗ୍ନେଚର୍ ଆପଣଙ୍କର ଏଠି ଅପଲୋଡ଼ ହେବ। ତାପରେ ଦେଖନ୍ତୁ, ଯେଉଁ ଫାଷ୍ଟ ଆପଣଙ୍କୁ କହିଥିଲି ସାର୍ଟିଫିକେଟ୍ କଥା, ସେ ସାର୍ଟିଫିକେଟ୍ ମଧ୍ୟ ଏଠି ଆପଣଙ୍କର ଅପଲୋଡ଼ ହେବ। ତ ଠିକ୍ ଅଛି ଫ୍ରେଣ୍ଡସ୍, ଏତିକି ହିଁ ଆପଣଙ୍କର କାମ। ତାପରେ ଦେଖନ୍ତୁ ଆଉ କ'ଣ ରହିଛି ଲାଷ୍ଟରେ। ଏତିକି କରିସାରିଲା ପରେ ଆପଣଙ୍କୁ ଏଠି ସବମିଟ୍ ଆଣ୍ଡ ପ୍ରିଭ୍ୟୁ ଉପରେ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ଠିକ୍ ଅଛି, ୟା ଉପରେ ଦେଖନ୍ତୁ କ୍ଲିକ୍ କରିବେ। ତ ୟାରି ଉପରେ କ୍ଲିକ୍ କଲେ ଆପଣଙ୍କୁ ଗୋଟେ ପ୍ରିଭ୍ୟୁ ୱିଣ୍ଡୋ ଓପନ୍ ହେବ, ମାନେ ଆପଣ ଯାହା ବି ଫିଲ୍ଅପ୍ କରୁଛନ୍ତି ତାକୁ ଆଉଥରେ ଆପଣ ଦେଖିପାରିବେ। ତ ସେଠି ଆପଣ ଭଲସେ ଦେଖିବେ ଠିକ୍ ଅଛି କି ନାହିଁ, ଡିଟେଲ୍ସ ଆପଣ ଯେଉଁ ମେନସନ୍ କରିଛନ୍ତି ସବୁ ଠିକ୍ଠାକ୍ ଅଛି କି ନାହିଁ। ଯଦି ଠିକ୍ ଥାଏ, ତାହେଲେ ଆପଣ କନଫର୍ମ ଉପରେ କ୍ଲିକ୍ କରିବେ। କଲା ପରେ ଆପଣଙ୍କର ଫର୍ମ ସବମିଟ୍ ହେଇଯିବ। ତାପରେ ଆପଣ ଆପଣଙ୍କ ଫର୍ମକୁ ପ୍ରିଣ୍ଟ ଆଉଟ୍ କରି କାଢ଼ିପାରିବେ। ଠିକ୍ ଅଛି, ଏହା ଥିଲା ଆପଣଙ୍କର ଜବାହର ନବୋଦୟ ବିଦ୍ୟାଳୟ ତରଫରୁ କ'ଣ ସିକ୍ସ କ୍ଲାସ୍ ନିମନ୍ତେ ଆବେଦନ। ଠିକ୍ ଅଛି, ଆଶା କରିକି ଫ୍ରେଣ୍ଡସ୍ ଆପଣଙ୍କୁ ମୁଁ ସମ୍ପୂର୍ଣ୍ଣ ଭାବରେ ଇନଫର୍ମେସନ୍ ଦେଇପାରିଛି। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Thank you.